ଦାନା ହାରିବ, ଓଡ଼ିଆ ଜିତିବେ। ନବୀନ ବାବୁ, ଆପଣ କହିବେ ଯେ ନବୀନ ବାବୁ ତ ମୁଖ୍ୟମନ୍ତ୍ରୀ ନାହାନ୍ତି, କାହିଁକି କହୁଛନ୍ତି? ଦେଖନ୍ତୁ, ତାଙ୍କର ବି ଆଜି ବି କିଛି ପ୍ରଭାବ ରହିଛି। ତାଙ୍କ କଥାକୁ କିଛି ବି ତାଙ୍କର ଫଲୋଅର୍ସ, ତାଙ୍କର ବି କିଛି ଶୁଭେଚ୍ଛୁ ଅଛନ୍ତି, ଭଲ ପାଇବା ଲୋକ ଅଛନ୍ତି। ହଁ, ଏଇଥିରେ ସମସ୍ତେ ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ଉପମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଦେଖନ୍ତୁ, ବର୍ତ୍ତମାନ ରାଜ୍ୟ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଅଛି। ଦାନା ଆସିକରି ତା'ର ପ୍ରଭାବ ଧୀରେ ଧୀରେ ଆରମ୍ଭ କରୁଛି ବିଭିନ୍ନ ଅଞ୍ଚଳରେ। ଯଦିଓ ଆମେ ଏଠି ଭୁବନେଶ୍ୱରରେ ତା'ର କିଛି ଉପଲବ୍ଧି କରିପାରିନି ଏପର୍ଯ୍ୟନ୍ତ, ଝିପିଝିପି ବର୍ଷା ଟିକେ ହେଉଛି। ହଁ, କିନ୍ତୁ ଅନ୍ୟ ରାଜନଗର ଫାଜନଗର ଅଞ୍ଚଳରେ କିଛି ତା'ର ପ୍ରଭାବ ରହିଲାଣି। ତେଣୁ ଏଭଳି ସମୟରେ ରାଜନୀତିର କୌଣସି ଅବକାଶ ନାହିଁ। ସମସ୍ତେ ଦଳ ମତ ଗୋଷ୍ଠୀ ନିର୍ବିଶେଷରେ ସବୁ କଥାକୁ ଭୁଲି ଆମେ ଏକାଠି ଲଢ଼ିବାର ସମୟ ଏଇଟା। ସରକାର ବି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ତାକୁ ଏ ସମ୍ପର୍କରେ ରାଜ୍ୟବାସୀଙ୍କୁ ଆହ୍ୱାନ ଦେଇଛନ୍ତି, ଅନୁରୋଧ କରିଛନ୍ତି। ଅନୁରୂପ ଭାବରେ ଦେଖନ୍ତୁ, 24 ବର୍ଷ କ୍ଷମତାରେ ରହିକରି ବର୍ତ୍ତମାନ ବିରୋଧୀ ଦଳ ଭୂମିକାରେ ଥିବା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଗତକାଲି ଗୋଟେ ଭିଡ଼ିଓ ଜାରି କରିଛନ୍ତି, ରାଜ୍ୟବାସୀଙ୍କୁ ଅନୁରୋଧ କରିଛନ୍ତି। ସେଥିରେ ରାଜନୈତିକ କୌଣସି ମନ୍ତବ୍ୟ ବି ଦେଇନାହାନ୍ତି। ସେ କହିଛନ୍ତି ଯେ ଆମର ଗୋଟେ ଡିଜାଷ୍ଟର ମୁକାବିଲା ପାଇଁ ଗୋଟେ ସ୍ୱତନ୍ତ୍ର ପଲିସି ରହିଛି, ଆଉ ଆମେ ସମସ୍ତେ ସେ ସରକାରଙ୍କୁ ଅନୁରୋଧ, ସେ ଲୋକମାନଙ୍କୁ ଅନୁରୋଧ କରିଛନ୍ତି ଯେ ପ୍ରଶାସନକୁ ସହଯୋଗ କରନ୍ତୁ। ଆଜି ଦେଖନ୍ତୁ, ନବୀନ ବାବୁ ଯଦିଓ ନାହାନ୍ତି କ୍ଷମତାରେ, ତାଙ୍କର ଫ୍ୟାନ୍ ଫଲୋଅର୍ସ ବି ଅଛନ୍ତି। ନବୀନ ବାବୁ, ଆପଣ କହିବେ ଯେ ନବୀନ ବାବୁ ତ ମୁଖ୍ୟମନ୍ତ୍ରୀ ନାହାନ୍ତି, କାହିଁକି କହୁଛନ୍ତି? ଦେଖନ୍ତୁ, ତାଙ୍କର ବି ଆଜି ବି କିଛି ପ୍ରଭାବ ରହିଛି। ତାଙ୍କ କଥାକୁ କିଛି ବି ତାଙ୍କର ଫଲୋଅର୍ସ, ତାଙ୍କର ବି କିଛି ଶୁଭେଚ୍ଛୁ ଅଛନ୍ତି, ଭଲ ପାଇବା ଲୋକ ଅଛନ୍ତି। ହଁ, ଏଇଥିରେ ସମସ୍ତେ ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ଉପମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ତେଣୁ ଇଏ ବିରୋଧୀ ଦଳ ନେତା ହିସାବରେ ଏବେ ଲୋକମାନଙ୍କୁ ଅନୁରୋଧ କରିଛନ୍ତି, ଆମେ ସମସ୍ତେ ଏକାଠି ଲଢ଼ିବାର ସମୟ ଏଇଟା। ହଁ, ଆଉ ତେଣୁ ଏଥିରେ କୌଣସି ରାଜନୀତି ନାହିଁ। ହଁ, ସମସ୍ତେ ମିଳିମିଶିକିରି ସରକାରଙ୍କୁ, ପ୍ରଶାସନକୁ ସହଯୋଗ କରନ୍ତୁ, ମାନେ ସରକାରଙ୍କୁ ସହଯୋଗ କରନ୍ତୁ, ମାନେ ସରକାରଙ୍କୁ ସହଯୋଗ କରିବା ପାଇଁ ନବୀନ ବାବୁ ଲୋକମାନଙ୍କୁ ଅନୁରୋଧ କରିଛନ୍ତି। ଆଉ ଏଇଟା ଗୋଟେ ଶୁଭ ସଂକେତ। ଆମେ କହିପାରିବାନି ଯେ ସେ ନୀରବ ରହିଲେ, ନୀରବ ରହିଲେନି କାହିଁକି, ମୁଖ୍ୟମନ୍ତ୍ରୀ ତ ନାହାନ୍ତି। ନାଇଁ, ତାଙ୍କର ଆଜି ବି ଫ୍ୟାନ୍ ଫଲୋଅର୍ସ କିଛି ଅଛନ୍ତି। ସେଇ ଫ୍ୟାନ୍ ଫଲୋଅର୍ସମାନଙ୍କୁ, ଲୋକମାନଙ୍କୁ, ଯେଉଁମାନେ ତାଙ୍କୁ ଭଲ ପାଉଛନ୍ତି, ହୁଏତ ତାଙ୍କ କଥା କେଉଁଠି ଗୋଟେ ଗୁରୁତ୍ୱ ରହିପାରେ, ଲୋକମାନେ ଶୁଣିପାରନ୍ତି। ତେଣୁ ସେଇ ଆଶାରେ, ସେଇ ଭରସାରେ ସେ ଲୋକମାନଙ୍କୁ ଗୋଟେ ଅନୁରୋଧ କରିଛନ୍ତି ଯେ କୌଣସି ଆମର ଯେମିତି ଜିରୋ କ୍ୟାଜୁଆଲିଟି ଯେଉଁଟା, ହଁ, ଆମର ଯେପରି କୌଣସି ଜୀବନ ଧନହାନି ହେବାର ସମ୍ଭାବନା ଅଛି। ଆପଣ ଦେଖିବେ, ଚାଷ ଫସଲ ସବୁ ତ ନଷ୍ଟ ହେଇଯିବ ଯଦି ପବନ ଜୋରରେ ବହିବ। ହଁ, କିନ୍ତୁ ବର୍ତ୍ତମାନ ସେ ଯେଉଁ ନବୀନ ବାବୁ ଅନୁରୋଧ କରିଛନ୍ତି, ନବୀନ ବାବୁଙ୍କ ଅନୁରୋଧଟା ହେଉଛି, ନବୀନ ବାବୁଙ୍କର ଆଜି ବି ଲୋକପ୍ରିୟତା ଲୋକଙ୍କ ଭିତରେ ଅଛି। ନବୀନ ବାବୁ ଯେଉଁ ଅନୁରୋଧ କରିଛନ୍ତି, ଲୋକମାନେ ନିହାତି ଭାବରେ କହିଛନ୍ତି, ସେ ନିଜେ ବି କହିଛନ୍ତି ଯେ ପ୍ରଶାସନକୁ ସହଯୋଗ କରନ୍ତୁ, ମାନେ ସରକାରଙ୍କ ତରଫରୁ ନିଆଯାଉଥିବା ପଦକ୍ଷେପକୁ ଆପଣମାନେ ପାଳନ କରନ୍ତୁ, ମାନନ୍ତୁ ଏବଂ ସରକାର ଯାହା କହୁଛନ୍ତି, ପ୍ରଶାସନ ଯାହା କହୁଛନ୍ତି, ତାକୁ ଶୁଣନ୍ତୁ, ମାନନ୍ତୁ। ତ ନବୀନ ବାବୁ ଯାହା କହିଛନ୍ତି ନିହାତି ଭାବେ ଭଲ କଥା, କିଛି ଅସୁବିଧା ନାହିଁ। ପ୍ରତ୍ୟେକ ନେତା ବିରୋଧୀ ଦଳରେ ଥାଆନ୍ତୁ, ଶାସକ ଦଳରେ ଥାଆନ୍ତୁ, ସମସ୍ତେ ଏଇଠି ଲୋକମାନଙ୍କୁ ଆହ୍ୱାନ କରିବା କଥା, ଅନୁରୋଧ କରିବା କଥା। ହଁ, ନିଶ୍ଚିତ ଭାବରେ ଆମେ ଗୋଟେ ବିପର୍ଯ୍ୟୟ ସମୟ, ତିରୋଟ ସମୟ, ଆମେ ସମସ୍ତେ ମିଳିମିଶି ଦଳ ମତ ଗୋଷ୍ଠୀ ନିର୍ବିଶେଷରେ ଏଇଟାକୁ ଆମେ ମୁକାବିଲା କରିବା। ଦାନା ହାରିବ, ଓଡ଼ିଆ ଜିତିବେ।